ଖବର, ଖୁସି ଖବର, ଖୁସି ଖବର! ଆପଣମାନେ ତ ସମସ୍ତେ ଅପେକ୍ଷାରେ ମଧ୍ୟ ଥିଲେ କି କାଳିଆ ଯୋଜନାର ଦ୍ୱିତୀୟ ଫେଜ୍ରେ ପଇସା କେବେ ଆସିବ। ଆମେମାନେ ସମସ୍ତେ ପୁରା ଅପେକ୍ଷାରେ ଥିଲେ, କିନ୍ତୁ ଫାଇନାଲି ଆପଣଙ୍କ ପାଇଁ ଫାଇନାଲ ତାରିଖ ପଳେଇ ଆସିଛି, ଯାହାକି ଏବେ ଏବେ ଖବର ଆସିଛି। ଆପଣମାନେ ଦେଖିପାରୁଥିବେ ଖବରରେ ସମାଜ ଏବଂ କନକ ନ୍ୟୁଜ୍ ଦୁଇ ଜଣ ମଧ୍ୟ ଖବର ଅପଡେଟ୍ ଦେଇଛନ୍ତି କି ଆପଣମାନଙ୍କୁ ଏଇ ଫେବୃଆରୀ 15 ତାରିଖରେ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆପଣମାନେ ଦେଖିପାରୁଥିବେ ଖବରରେ ଏବେ ଏବେ ଜଷ୍ଟ ଅପଡେଟ୍ ଆସିଛି, ଆସନ୍ତା 15ରେ ମିଳିବ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା, 22ରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଯେଉଁଟାକି ଆପଣମାନଙ୍କୁ 4.5 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା 15 ତାରିଖରେ। ତାହା ସହିତ ସେହିପରି 22 ତାରିଖରେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଯେଉଁମାନେ ରହିଲେ, ସେମାନଙ୍କ ଆକାଉଣ୍ଟକୁ ଯିବ ମଧ୍ୟ ପଇସା, ଯେଉଁଟାକି 13ରୁ 14 ଲକ୍ଷ ଚାଷୀ ଏଥିରେ ମଧ୍ୟ ଉପକୃତ ହେବେ। ତ ଏଇଭଳି ଭାବରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା ଆଉ ଏଇ ଅପେକ୍ଷା ହେଇଛି ଆଜି ପୁରା। ତ ଯେଉଁଟାକି ଏଇଭଳି ଭାବରେ ସମସ୍ତଙ୍କ ପଇସା ଆସିଯିବ। ନିଶ୍ଚିତ ଆପଣ ଭାବୁଥିବେ କେଉଁମାନଙ୍କୁ ପଇସା ଆସିବ। ତ ସେଥିପାଇଁ ଆପଣ କାଳିଆ ଯେଉଁ ୱେବସାଇଟ୍ ଅଛି, kalia.co.in website open କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ହିତାଧିକାରରେ କ୍ଲିକ୍ କରିବେ। ତ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସୁଛି, ଯେଉଁଠି ଏଇଠି ଆପଣ ଚେକ୍ କରିପାରିବେ ନିଜର ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍। ତ ଏଇସବୁ ଆପଣ ସିଲେକ୍ଟ କରିବେ। ଦେଖୁଛନ୍ତି ଭ୍ୟୁ ଲେଖା ହେଇଛି, ଭ୍ୟୁରେ କ୍ଲିକ୍ କରିନେବେ। ଯେମିତି ଭ୍ୟୁ କରିବେ, ଆପଣଙ୍କ ସାମ୍ନାରେ ନିଜ ନିଜର ଗ୍ରାମ ପଞ୍ଚାୟତ ପଳେଇ ଆସୁଛି। ତା ସହିତ ଦେଖନ୍ତୁ, ଏଇଠି ଯେଉଁମାନେ ଚାଷୀ ରହିଲେ ତାଙ୍କ PDF, ତା ସହିତ ଯେଉଁମାନେ ରହିଲେ ଭୂମିହୀନ ତାଙ୍କ PDF ଦେଖିପାରୁଥିବେ। ଯଦି ଆପଣ ଭୂମିହୀନ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଏଇ PDFରେ କ୍ଲିକ୍ କରିନେବେ। ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଏମିତି ଗୋଟେ କ୍ୟାପଚା। ତ ସାଇଟ୍ରେ ଯେଉଁ ଦେଖୁଛନ୍ତି ଲେଖା ଅଛି, ଏଇ ଲେଖାକୁ ଦେଖିକି ଆପଣଙ୍କୁ ଏଇଠି ଲେଖିବାକୁ ପଡ଼ିବ। ତାହା ମଧ୍ୟ ମୁଁ ଲେଖିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଯେମିତି ଆପଣ ଲେଖିଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ଆପଣଙ୍କ ସାମ୍ନାରେ PDF download ହେଲା। ଏଇଭଳି PDFରେ ଆପଣ ନିଜ ନିଜର ନାମ ଦେଖିପାରିବେ। ଯେଉଁମାନଙ୍କର ଏଠି ନାମ ଅଛି ଲିଷ୍ଟରେ, ସେଇମାନଙ୍କୁ ଅଲରେଡ଼ି ପଇସା ଯିବ, ଯେଉଁଟାକି ଆପଣମାନେ ଜାଣିପାରିଲେ ଭୂମିହୀନମାନଙ୍କୁ 15ରେ, ଯେଉଁମାନେ ରହିଲେ ଚାଷୀ, ନାମ ଚାଷୀ, କ୍ଷୁଦ୍ର ଚାଷୀ, ସେମାନଙ୍କୁ ଆସିଯିବ 22 ତାରିଖରେ ଆକାଉଣ୍ଟ। ଆଉ ଇଏ ମଧ୍ୟ ଫାଇନାଲ ରିପୋର୍ଟ, ଯାହାଫଳରେ ଆପଣମାନେ ସମସ୍ତେ ପଇସା ପାଇପାରିବେ। ତ ଏହା ବ୍ୟତୀତ ଯଦି ଆପଣ କିଛି ଅଧିକ ଜାଣିବା ପାଇଁ ଚାହୁଁଥିବେ, ନିହାତି କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ,